ମହାରାଷ୍ଟ୍ରରେ ସରକାର ଗଠନ ନେଇ ଶିବସେନା ଓ ବିଜେପି ମଧ୍ୟରେ 2 ସପ୍ତାହ ଧରି ଛକାପଞ୍ଝା ଚାଲିବା ପରେ ବିଜେପି ହାତ ଟେକି ଦେଇଛି। ରାଜ୍ୟପାଳଙ୍କୁ ଭେଟି ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦଳ କହିଛି, ବିଜେପି ଏକୁଟିଆ ସରକାର ଗଠନ କରିପାରିବ ନାହିଁ, ତେଣୁ ସେମାନେ ସରକାର ଗଠନ କରିବେ ନାହିଁ। ଏନ୍ସିପି ଓ କଂଗ୍ରେସ ସହ ମିଶି ଶିବସେନା ସରକାର ଗଠନ ପାଇଁ ଦାବି କରିପାରେ ବୋଲି ଦଳ କହିଛି। ଗତକାଲି ବିଜେପିର କୋର୍ କମିଟି ବୈଠକ ପରେ ବରିଷ୍ଠ ନେତା ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି, ମହାରାଷ୍ଟ୍ରର ଜନତା ବିଜେପି ଓ ଶିବସେନାର ମେଣ୍ଟକୁ ଜନାଦେଶ ଦେଇଥିଲେ, କିନ୍ତୁ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଏହି ଜନାଦେଶକୁ ଅସମ୍ମାନ କରି ଏକାଠି ସରକାର ଗଠନ ପାଇଁ ରାଜି ହେଉନାହିଁ। ତେଣୁ ସେମାନେ ସରକାର ଗଠନ କରିବେ, ଏଥିପାଇଁ ତାଙ୍କୁ ଶୁଭକାମନା ବୋଲି ପାଟିଲ କହିଛନ୍ତି।
माननीय राज्यपाल महोदय जी ने भारतीय जनता पार्टी को नया सरकार बनाने के लिए न्योता दिया, लेकिन जनादेश होने के बावजूद भी उसका अनादर करते हुए शिवसेना ने साथ में सरकार बनाने के लिए अनिच्छा व्यक्त की, इच्छा नहीं है ऐसा कहा। इसलिए अब हम सरकार नहीं बनाएंगे, यह माननीय राज्यपाल जी को कन्वे करने के लिए यहाँ हम आए थे। यह जनादेश साथ में मिलकर काम करने का था। उस जनादेश का अपमान करके शिवसेना को यदि कांग्रेस राष्ट्रवादी के साथ सरकार बनानी है तो उनको हमारी खूब खूब शुभेच्छाएं।